ସନ୍ଦିଗ୍ଧ କରୋନା ସଂକ୍ରମିତଙ୍କୁ ଦରକାର ହେଲେ ୧୪ ଦିନ ବଦଳରେ ୨୧ ଦିନ କ୍ୱାରେଣ୍ଟାଇନରେ ରଖିବା ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ଶ୍ରୀନାଥ ରେଡ୍ଡି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ପରେ ସେ ଏହା କହିଛନ୍ତି। କରୋନା ବିପତ୍ତିରୁ ଶିକ୍ଷା ଏବଂ ଏହା ବିରୋଧରେ ଲଢ଼ିବା ନେଇ ସେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ସାମାଜିକ ଦୂରତା ଓ ପରିଷ୍କାର ପରିଚ୍ଛନ୍ନ ରକ୍ଷା ଉପରେ ବି ଡାକ୍ତର ରେଡ୍ଡି ଜୋର ଦେଇଛନ୍ତି।
ସେ କ୍ୱାରେଣ୍ଟାଇନଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ୍ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି ଆଉ ତା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍।
୧୪ ଦିନ କ୍ୱାରେଣ୍ଟାଇନ୍ ସଫିସିଏଣ୍ଟ?
୧୪ ଦିନକୁ ମଧ୍ୟ ଦରକାର ହେଲେ ୨୧ ଦିନ ମଧ୍ୟ କରାଯାଇପାରିବ। ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି ୧୪ ଦିନ ପରେ ମଧ୍ୟ କରାଯାଏ।